ଶନିବାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମଝିରେ ଆଉ ମାତ୍ର ଗୋଟିଏ ଦିନ। ସେଥିପାଇଁ ସମ୍ବଲପୁର, ବରଗଡ଼ ଓ କଳାହାଣ୍ଡିରେ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ନୂଆଖାଇରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସମଲେଶ୍ବରୀ। ଶ୍ରଦ୍ଧାଳୁଙ୍କ ପାଇଁ 12ଟା 30 ମିନିଟ୍ରୁ 5ଟା 30 ମିନିଟ୍ ମଧ୍ୟରେ ଖୋଲା ରହିବ ମା ସମଲେଶ୍ୱରୀଙ୍କ ମନ୍ଦିର। ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ।
ଦିନକ ପରେ ନୂଆଖାଇ, ଏଥିପାଇଁ ସୁବର୍ଣ୍ଣପୁରରେ ବସିଛି ସ୍ୱତନ୍ତ୍ର ହାଟ। ନୂଆ ଧାନଠାରୁ ଆରମ୍ଭ କରି ପୋଟଳ, ବାଇଗଣ, କଖାରୁ, ସାରୁ, ବିଲାତି ସବୁ କିଣି ନେଉଛନ୍ତି ଗ୍ରାହକ। ମାଟିହାଣ୍ଡି, କୁଲା, ବାଉଁଶିଆ ବି ହାଟକୁ ଆସିଛି ବିକ୍ରି ପାଇଁ। ଦରଦାମ ଟିକିଏ ଉଚ୍ଚା ଅଛି, ହେଲେ ବର୍ଷକରେ ଥରେ ପର୍ବ ଆସିଥିବାରୁ ଦରକୁ କାହାର ଖାତିର ନାହିଁ।
ଆଜ୍ଞା, ଏଇଟା ପଶ୍ଚିମ ଓଡ଼ିଶାର ନୂଆଖାଇ ବଜାର ବୋଲିକିରି ଆମେମାନେ ଉତ୍ସାହିତ ହେଇକିରି ବହୁତ ସାମାନ ମାନେ ଘିନସୁଁ। ଆର୍ ଲୋକମାନେ ଘିନି ଆସନ୍ ଯେ ଯାହା ରେଟ୍ ହେଲେ ବି ନାଇଁ ପଚରାନ୍, ଆର୍ ସେ ଯେତେ ରେଟ୍ ହେଲେ ବି ଭଲ ଭଲ ଜିନିଷ ମାନେ ରଖିଛନ୍ ବୋଲିକିରି ଆର୍ ସବୁ ଜିନିଷ ମାନେ ଘିନସନ୍। ଆର୍ ଆଗ ଯେନ୍ ଲୋକ ଖାଇବା ନେଲେ ଗୁଟେ କି ଯୁଡ଼େ ନେବେ, ଲେକିନ୍ ନୂଆଖାଇ ବେଲାକେ ଯାହା ରଖିଥିସୁଁ ସବୁଥିରୁ ସେମାନେ ଘିନସନ୍, ନେସନ୍। କିଛି ରେଟ୍ ବି ନାଇଁ ପଚରାନ୍। କିଏ 500, କିଏ 1000, କିଏ 1500 ବି ନେସନ୍, ଆର୍ କିଏ 300 ବି ନେସନ୍। ଏମିତିକିରି ସମସ୍ତେ ତାଙ୍କର ଘର ପରିବାର ସବୁ 40 ଲୋକ, 50 ଲୋକ ଖାଇକିରି ଖାଇସନ୍ ବୋଲିକିରି ସେତିକି ସାମାନ ନେସନ୍।
ଯେ ଆମର ନୂଆଖାଇ ବଡ଼ ତିହାର, ସେନେ ଆମର ନୂଆ ଧାନ ନେଲେ ଚଲେ, ନୂଆ ଧାନ ବଢ଼ ନହେଲେ ଚୁରା କୁରା କରିକି ଲଗା ହେସି। ଧାନ ଘିନିକି ନେସୁଁ ଆର୍ ସେଟା ତାକେ ମିଶେଇକିରି ଚୁରା ପାଟ କରି କୁଣି କାଟି ଚୁପା କରି ଦେସୁଁ, ଚୁପି ଦେସୁଁ, ଆରୁ ସେଟାକେ କଦଳୀ ଚିନି ମିଶେଇକିରି ସବୁ ପାକ କରସୁଁ, ନୂଆ ଲଗାସୁଁ ସେଟା ଆମେ।
ଆଉ ଇଏ ହେଉଛି ବଲାଙ୍ଗୀର କଣ୍ଟାବାଞ୍ଜିର ଚିତ୍ର। ପର୍ବ ପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। କିଏ ଲିପାପୋଛାରେ ବ୍ୟସ୍ତ ତ ଆଉ କିଏ ଘରକରଣା ସାମଗ୍ରୀ ସଫା କରୁଛି। ମହିଳାମାନେ ଘରେ କାମରେ ବ୍ୟସ୍ତ ଥିବା ବେଳେ ପୁରୁଷମାନେ ନୂଆଖାଇ ପାଇଁ ବସିଥିବା ହାଟରୁ କିଣାକିଣିରେ ଲାଗି ପଡ଼ିଛନ୍ତି। ଘରକୁ ବନ୍ଧୁବାନ୍ଧବ ଆସିବେ। ଇଷ୍ଟଦେବୀଙ୍କୁ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ଏବଂ ଅନ୍ନ ଲାଗି ପରେ ସମସ୍ତେ ମିଶି ନୂଆ ଖାଇବେ। ସାନମାନେ ବଡ଼ଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ, ଆଉ ତାପରେ ଆରମ୍ଭ ହେବ ଭେଟଘାଟ ଉତ୍ସବ।
ଯେତେ ଦୂରେ ଥିଲେ ବି ଆମର ଭାଇ ବେଟାମାନେ ସମସ୍ତେ ଗୋଟେ ଦିନର ପାଇଁ ଆସିକିରି ଇନେ ଜମା ହେଉଛନ୍। ଆଉ ଆମର ଚାଷୀ ଲୋକର ଯେନ୍ଟା ନୂଆ ଫସଲ ହେଉଛି, ସେ ନୂଆ ଫସଲକେ ଆମେ ଦେବୀ ଦେବତା ସାଙ୍ଗେ ଚଢ଼େଇ କରି ସମସ୍ତେ ଯେତେ ଅଛୁଁ ଗୋଟେ ଜାଗାରେ ବସିକରି ଆମର ବର୍ଷକର ଯେତେ ଦିନର ଆମର ଭିତରେ ଯେନ୍ ମନୋମାଳିନ୍ୟ ହେଇଥିସି, ଗାଲି ଝଗଡ଼ ଲାଗିଥିସୁଁ, ମୁହଁ ଫୁଲାଫୁଲି ହେଇଥିସୁଁ, ସବୁକେ ପାସରି ଦେସୁଁ। ଆଉ ଗୋଟେ ଦିନ ଲାଗି ବି ଗୋଟେ ଜାଗାରେ ବସିକରି ସମସ୍ତେ ନୂଆ ଖାଏସୁଁ।
ଘରର୍ ସବୁ ସଫାସୁଫି ଯାହା କରାହେସି ସବୁ ପୂର୍ବରୁ ଚାଲି ଆସିଛେ, ସେ ସବୁ ଚାଲିଛେ ଆଜ୍ଞା କାମ କବାର୍। ନୂଆ ଧାନ୍ ଆନିକିରି ନୂଆ ଖାଇବେ ସବୁ ଲୋକ୍ ଗୁଟେ ଠାନେ ମିଶିକରି, ଭଲ୍ ଲାଗ୍ସି ସେଦିନ। ସେଦିନ ଲାଗି ସବୁ ବହୁତ ଦିନରୁ ପ୍ରିପାରେସନ୍ ଚାଲ୍ସି ଆରୁ ମଜା ଲାଗ୍ସି ସେଦିନ।
ମରୁଡ଼ି ସ୍ଥିତି ପାଇଁ ଚାଷୀ ମନ ଟିକିଏ ଊଣା, ହେଲେ ପର୍ବ କିନ୍ତୁ ଯଥାରୀତିରେ ପାଳିତ ହେବ। ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀଙ୍କ ସହ କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।